ହଁ, ନାଇଁ, ବ୍ୟବହାର ଆଜି ଡେଟ୍ରେ ମୁଁ ଯଦି କେଉଁଠି ଶିଖିଥାଏ, ସିଏ ହେଲା ସୀମା, ମୋ ସାନ ଭଉଣୀ। କାଇଁ? ନାଇଁ, ଅନୁଭବ ଅର୍ଦ୍ଧ ଶୁଣନ୍ତୁ। କହିଥିଲି, ସେଇଟା ବଜେଇକି ଦେଖାଅ।
ବଜେଇଛି ଆଉ ବଜା ଯାଇଛି।
ଏବେ ଆଉ ଥରେ ବଜା।
ନା, କେମିତି?
ଆଉ ଥରେ। ନାଇଁ, ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ କି ରାବଣ ଯେଉଁ ଆସୁଛି ସେ କୌଣସି କପି ସିନେମା ନୁହଁ। କାରଣ କପି ସିନେମା ଯୁଗ ଥିଲା ହର ପଟ୍ଟନାୟକର, ସେ ଯୁଗ ଆଉ ନାହିଁ। ଯେଉଁମାନେ କପି କହୁଛନ୍ତି ତାଙ୍କୁ ମୋ ହାବୁଡ଼େ ପକେଇ ଦିଅ, ମିଟୁ ମିଥୁନ, ଫୁଲନଖରା ଛକ, ଶନି ମହାସେନା ଅଫିସ। ମୁଁ କ'ଣ କରିବି ସେଠି କଫି ଟାପି ହେଇକି? କେଉଁ ଫିଲ୍ମର କପି ମୋତେ ପ୍ରୁଭ୍ କରିଦେବେ, ମୁଁ ବେଶୀ ଦେଇପାରିବିନି, ଟଙ୍କା 10,000 ଦେବି, ସେଇଠୁ ଘରକୁ ନେଇକି ଯିବେ। କାରଣ ସୁର ରାଉତ ପରେ ଯଦି ଚାଲୁଛି, ମୁଁ ମିଟୁ ମିଥୁନ ଚାଲୁଛି। ବଢ଼ିଆ କରିଛନ୍ତି। ଏବଂ ଗୋଟାଏ ଗୀତକୁ ପ୍ରମୋଦ ପରିଡ଼ା ଯିଏ ଲେଖିଥିଲେ, ନବୀନ ବାବୁ ଆମେ ତମ ଫ୍ୟାନ୍, ସେଇ ପ୍ରମୋଦ ପରିଡ଼ା ଲେଖିଦେଇଛନ୍ତି ବାଳୁଙ୍ଗା ଟୋକା, ତାକୁ ବୈଦ ମ୍ୟୁଜିକ୍ କରିଛନ୍ତି। ସେଇ 11 ମସିହାର ବାଳୁଙ୍ଗା ଟୋକା ହୁକ୍ରେ ଯେଉଁ ନାଚୁଛନ୍ତି ଅନୁଭବ ଲାଷ୍ଟକୁ, ତାପରେ ମଜା ହେଇଛି। ଏବଂ ମୁଁ ଏତିକି କହିବି, ମୁଁ ତାଙ୍କ ରାବଣ ସିନେମାରେ ପରେ ଅଛି, ଦଶହରାରେ ଆସୁଛୁ। ମୋତେ ଲାଗୁଛି ଦଶହରା ଯାଏ ଏ ଛକି ଶୂନ କଣ୍ଟିନ୍ୟୁ କରିଯିବ ମୋତେ ଲାଗୁଛି, କାହିଁକିନା ଯେଉଁ ହିସାବରେ ଲୋକ
ଭାଇ, ବହୁତ ଲୋକ କହୁଛନ୍ତି ଏଇଟା କପି ହେଇଛି ବୋଲି।
ନାଇଁ, କପି ଯିଏ କରୁଛି ସେ କଫି ପିଇବେ, ଯିଏ କପି କହୁଛି ସେ କଫି କରିବେ। ଏବଂ ଯେଉଁ ଲୋକ କପି କହୁଛି ତାକୁ ମାନସ ପଡ଼ିଆଙ୍କ ସହିତ ଭେଟଘାଟ କରେଇ ଦିଅନ୍ତୁ। କାରଣ ମାନସ ବାବୁ ଜେଣ୍ଟଲମ୍ୟାନ୍, ମାନସ ବାବୁ ଆମ ଭଳିଆ ମିଟୁ ମିଥୁନ ନୁହଁ କି ଲରେନ୍ସ ବିଷ୍ଣୋଇ ବାଲ ଠାକରେ ନୁହଁ। ତେଣୁକରି ମୁଁ ଏତିକି କହିବି, କପି ଯିଏ କହିଲା ସେଇଠି ଆମର TRP ବଢ଼ିଲା। ଯେଉଁଦିନ ମିଟୁ ମିଥୁନକୁ ଏନୁ ନେକଡ଼େ କୁଞ୍ଜମ କୁଞ୍ଜମ କରିଥିଲ, ସେଇଠୁ ଅଲ୍ଲୁ ଅର୍ଜୁନ ରୋଲ୍ କାଟିଥିଲା। ତେଣୁକରି ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ କି ରାବଣ ଯେଉଁ ଆସୁଛି ସେ କୌଣସି କପି ସିନେମା ନୁହଁ। କାରଣ କପି ସିନେମା ଯୁଗ ଥିଲା ହର ପଟ୍ଟନାୟକର, ସେ ଯୁଗ ଆଉ ନାହିଁ, ସେ ପିଲା ପଳେଇଲେଣି, ସେ ଅମଳର ଲୋକ। ଆଜ୍ଞା, ମୁଁ ତିନିଟାକ ଦେଖିଛି ଆଜ୍ଞା, ତିନିଟାକ ଦେଖିଛି। ଶିକାର ଦେଖିଛି, ଶିକାର ବି ଦେଖିଛି। ଶୁଣନ୍ତୁ, ବର୍ତ୍ତମାନ ଅର୍ଦ୍ଧେନ୍ଦୁ ମୋତେ କହିଥିଲେ, ତାଙ୍କ ସିନେମା ଦେଖିକି ଆଇଲି ଏବେ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ କପି କହୁଛନ୍ତି ତାଙ୍କୁ ମୋ ହାବୁଡ଼େ ପକେଇ ଦିଅ, ମିଟୁ ମିଥୁନ, ଫୁଲନଖରା ଛକ, ଶନି ମହାସେନା ଅଫିସ। ମୁଁ କ'ଣ କରିବି ସେଠି କଫି ଟାପି ହେଇକି? କେଉଁ ଫିଲ୍ମର କପି ମୋତେ ପ୍ରୁଭ୍ କରିଦେବେ, ମୁଁ ବେଶୀ ଦେଇପାରିବିନି, ଟଙ୍କା 10,000 ଦେବି, ସେଇଠୁ ଘରକୁ ନେଇକି ଯିବେ।
ଭାଇ, ତିନିଟା ଯାକ ଦେଖିଦେଇଛନ୍ତି।
ନାଇଁ, କିଏ କହିଲା କପି? କପି ଫିଲ୍ମ ନୁହଁ। ରାବଣ ଏଇଥିପାଇଁ ଜାଣିଛି, ଶୁଣ, ରାବଣର ଏନି କଥା ଦେହରେ ସଂଶ୍ଳିଷ୍ଟ ମିଟୁ ମିଥୁନ ଅଛି। ମୁଁ ଯେଉଁ ଫିଲ୍ମରେ ରୋଲ୍ କରେ ସେ ସିନେମା ବିଷୟରେ କିଛି ଯଦି ଜ୍ଞାନ ନାହିଁ, ମୁଁ ତୁମକୁ ଗପିବିନି। କାରଣ ସୁର ରାଉତ ପରେ ଯଦି ଚାଲୁଛି, ମୁଁ ମିଟୁ ମିଥୁନ ଚାଲୁଛି। ତେଣୁକରି ମୁଁ ଗୋଟିଏ କଥା କହିବି, ସିଏ ରହିଲା ରାଜନୀତି ସୁର, ଆଲା ଯୀଶୁ ବୁଧ କହି ଘରକୁ ପଳେଇବ। ମୁଁ ମିଟୁ ମିଥୁନ ସୁର ଫିଲ୍ମ ଲାଇନ୍ର, ମୁଁ ଦେଖିଲା ପରେ ଭଲ କହିବି, ଭଲ ଯେଉଁଟା ହେଇନାହିଁ ମୁହଁରେ କହିବି, ମୁହଁରେ କହିବି ଭଲ ହେଇନି।
ଆପଣଙ୍କୁ କୁଆଡ଼େ ଏଇ ସିନେମାରେ ଗୋଟେ ରୋଲଟେ ମିଳିଥିଲା, ଆପଣ ମନା କରିଦେଲେ ଅନୁଭବ ମହାନ୍ତିଙ୍କୁ?
ନାଇଁ, ଏଇଟା ମିଛ ଖବର, ତମେ କରିକି ତାକୁ ନ୍ୟୁଜ୍ କରିବାକୁ ଚାହୁଁଛ। କିନ୍ତୁ ମୁଁ ଏତିକି ମୁଁ ତିନିଟା କମ୍ପ୍ଲିଟ୍ କଲି।
ଆପଣ ତିନିଟା ମୁଭି ଦେଖିଲେ?
ସେ ସୀମା କେଉଁଟା ପୁରା ଭଲ ଲାଗିଲା କହିଲେ ତୁ ବମ୍ବୁ ଦେଇଦେବୁ, ଆର ପିକ୍ଚରରେ ମୋ ରୋଲ୍ କଟିଯିବ। ତେଣୁକରି ମୁଁ କହିବି ତିନିଟା ଏକ ସିନେମା ଭଲ, ଓଡ଼ିଶାବାସୀ ଆପଣ ଦେଖନ୍ତୁ।
କିଏ ରହିବ?
1, 2, 3ରେ?
1, 2, 3ରେ କିଏ ରହିବ, ଯୋଗ୍ୟ ବିବେଚିତ ମିଡ଼ିଆ ଉପରେ ସେ ଦାୟିତ୍ୱ ଛାଡ଼ିଲି। ମିଡ଼ିଆ ହିଁ କହିବ କେଉଁ ପିକ୍ଚର ନମ୍ବର 1 ହେଇଛି। ଛକି ଶୂନ ମୁଁ ଡରୁ ନାହିଁ, ମୋତେ ଡର ଲାଗୁଛି ଏଇଆ ଯେ ଯଦି ମୁଁ କହିଦେବି ଛକି ଶୂନ ନମ୍ବର 1, ତାପରେ ଇଏ ଶିକାରୀ ବାଲା ନେବେନି। କିନ୍ତୁ ଯଦି ଅର୍ଦ୍ଧେନ୍ଦୁ ଅବିକା ଦଶହରା ସିନେମାରେ କହୁଛି, ଭାଇ ଆପଣ କାଷ୍ଟିଂ ହେବେ, ମୋ ଭାଇ ମୋର ବି ପେଟ ପାଟଣା ଅଛି।
ଆପଣ କ'ଣ କରିବେ? ଅନୁଭବଙ୍କ ସାଙ୍ଗରେ ରହିବେ ନା
ମୁଁ ସମସ୍ତଙ୍କ ସାଙ୍ଗେ, ତୁ ଯେମିତି ଅଛୁ ସୀମା, ସମସ୍ତଙ୍କ ସାଙ୍ଗରେ ତୁ ମିର୍ଚିରେ ଅଛୁ, ଓଡ଼ିଶା ଭାସ୍କରରେ ଅଛୁ, ଏନୁ ନେକେଡ଼ ବୋରେ ଅଛୁ, ସବୁଠି ଅଛୁ। ମୁଁ ସେମିତି ସବୁଠି ରହିବି, କାରଣ ମୁଁ ଗୋଟେ ଛୋଟିଆ କଳାକାର, ମୁଁ ବଡ଼ କଳାକାର ହେଇନି। କିନ୍ତୁ ତମେ ମୋତେ ଷ୍ଟାରର ମାନ୍ୟତା ଦେଇଛ କ'ଣ, ଯେଉଁଠି ଓହ୍ଲେଇ ପଡ଼ିଲେ ରମେଶ ଜେନା ପାଖରେ ହାଉ ହାଉ ହେଉଛନ୍ତି ଲୋକ, ଯେମିତି ଅନୁଭବକୁ ଦେଖିଲେ ହୁଅନ୍ତି, ସେଇଟା ଭଲ ଲାଗେ।
ଆପଣ ଅର୍ଦ୍ଧେନ୍ଦୁ କାହିଁ ଧମକ ଦଉଥିଲେ?
ଧମକ ଦେଇନି, ତା ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ମୋତେ ଅଟକେଇ ଦେଲା, କହିଲା ଭାଇ ସହିତ ଏବେ ଦେଖା କରିପାରିବେ।
ସିକ୍ୟୁରିଟି ଗାର୍ଡ ୱାର୍ଡଟା ନେଲେନି?
ନାଇଁ, କହିଲି ନାଇଁ, ସିକ୍ୟୁରିଟି ଗାର୍ଡ଼ ସେଗୁଡ଼ା ଏଠି କହିବି ଭଲ ନାହିଁ। ଅବିକା ଛକି ଶୂନ କଥା ହେବା, ଅନୁଭବ ହେଉଛି, ଆମେ ଟିକେ ଏବେ ନାଚିବା। କେଉଁ ଗୀତରେ କହିଲ?
ଆପଣ ବା ଭାଇ, ଆପଣ ବା ସେତେବେଳେ କହିଥିଲେ ଅର୍ଦ୍ଧେନ୍ଦୁକୁ ଯେ ଅନୁଭବଙ୍କ ଠାରୁ ବ୍ୟବହାର ଶିଖନ୍ତୁ। ତ
ହଁ, ନାଇଁ, ବ୍ୟବହାର ଆଜି ଡେଟ୍ରେ ମୁଁ ଯଦି କେଉଁଠି ଶିଖିଥାଏ, ସିଏ ହେଲା ସୀମା, ମୋ ସାନ ଭଉଣୀ। କାଇଁ?
ଅର୍ଦ୍ଧେନ୍ଦୁଙ୍କ।
ନାଇଁ, ନା, ଅନୁଭବ ଅର୍ଦ୍ଧେ ଶୁଣନ୍ତୁ, କହିଥିଲି, ସେଇଟା ବଜେଇକି ଦେଖାଅ।
ଆପଣ ସେତେବେଳେ କହିଥିଲେ ନା କହିନଥିଲେ? ଆପଣ କହିଥିଲେ ନା କହିନଥିଲେ? ବଜେଇଛି ଆଉ ବଜା ଯାଇଛି ମଧ୍ୟ।
ଏବେ ଆଉ ଥରେ ବଜା, ଆଉ ଥରେ।
ନା, କେମିତି ଆପଣ ଏର ଆନ୍ସରଟା ଦଉନାହାନ୍ତି?
ନାଇଁ, ଅନୁଭବର, ନାଇଁ, ଅନୁଭବର ଯୋଉ ଅନୁଭବ ଶୁଣୁ, ଅନୁଭବର ଯୋଉ ବ୍ୟବହାର ତାର ବହୁତ ନମ୍ର, ପାଦ ଛୁଆଁ ସବୁ ଅଛି, କିନ୍ତୁ ଅର୍ଦ୍ଧେନ୍ଦୁ ଶିଖୁଛି।
ନା ନା ନା, ହବନି ହବନି ହବନି। ଆପଣ ସେତେବେଳେ କଣ କହିଲେ? ଆଉ ଅର୍ଦ୍ଧେନ୍ଦୁ ସେ କାହାଠାରୁ କାହାଠାରୁ ଶିଖୁଛି?
ସିଏ କୋଉଠୁ ହିରୋ ହେଲା କି?
କାହିଁ କାହାଠାରୁ?
ଶିଖିବ ଅନୁଭବ ସାରୁ ଶିଖିବ ନିହାତି, କାହିଁ ଅନୁଭବ ଯୋଉ ବିହେଭ୍ କରିଛି ତା ଦେହରେ ସେ MP ହେଇଗଲା, କୋଉଠି ହେଲା? ବୈଜୟନ୍ତ ପଣ୍ଡାକୁ ହଟେଇଲା ଅଳିଆ ହଟା। ତେଣୁକରି ମୁଁ ଏତିକି କହିବି, ଅନୁଭବର ଯେଉଁ ବିହେଭ୍ ସେଇଟା ମୁଁ ବି ଶିଖିଛି। ମୁଁ ଆଗରୁ ଖାଲି ଅଭଦ୍ର ଭାଷା କହୁଥିଲି ମିଡ଼ିଆରେ, କିନ୍ତୁ ଯେଉଁଦିନ ଅନୁଭବ ସାଙ୍ଗରେ ବଡ଼ ଭାଇ ସାନ ଭାଇ ହେଲି, ମୁଁ ତାଠୁ ବ୍ୟବହାର ଶିଖିଛି।
ତା ମାନେ ଅର୍ଦ୍ଧେନ୍ଦୁ ଖରାପ?
ଅର୍ଦ୍ଧେନ୍ଦୁ A1, ଖରାପ କହନା, ଏବେ ପଇସା ଦେଇଛି ସାଙ୍ଗେ ସାଙ୍ଗେ। ଧନ୍ୟବାଦ।